ନୂଆ ରୂପରେ ଫେରିଲା କରୋନା, କାମ ଦେଉନି ଟିକା, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବଢ଼ିଲା ଚିନ୍ତା। ଆମେରିକାରେ ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି BA.3.2 ନାମକ କୋଭିଡ-19ର ଏକ ନୂତନ ଭାରିଏଣ୍ଟ। ଏପର୍ଯ୍ୟନ୍ତ ଏହି ଭାରିଏଣ୍ଟ ଦ୍ୱାରା ସୃଷ୍ଟ ମାମଲାଗୁଡ଼ିକ ବିଶେଷ ଗମ୍ଭୀର ହୋଇନାହିଁ। କିଛି ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଦିଆଯାଇଥିବା ଟିକା ଏହି ଭାରିଏଣ୍ଟ କ୍ଷେତ୍ରରେ ଦୁର୍ବଳ ସାବ୍ୟସ୍ତ ହେଉଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଛି। ଏନେଇ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଏହି ନୂଆ ଭାରିଏଣ୍ଟ ଓମିକ୍ରନ୍ର ଏକ ପ୍ରଜାତି। ପ୍ରଥମେ ଦକ୍ଷିଣ ଆଫ୍ରିକାରେ 2024 ମସିହାରେ ଚିହ୍ନଟ ହୋଇଥିଲା। 2025ରେ ଆମେରିକାରେ ଚିହ୍ନଟ ହୋଇଥିଲା ନୂଆ ପ୍ରଜାତିର ଭୂତାଣୁ। ଆଜିର ସମୟରେ 20ରୁ ଅଧିକ ଦେଶକୁ ବ୍ୟାପି ସାରିଛି BA.3.2 variant. ବିମାନ ବନ୍ଦରର ବର୍ଜ୍ୟଜଳ ନମୁନାରୁ ଏ ନୂଆ ପ୍ରଜାତିକୁ ଠାବ କରାଯାଇଛି। ଦ୍ରୁତ ବେଗରେ ବ୍ୟାପୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ବେଶ୍ କଷ୍ଟକର। BA.3.2ର ସ୍ପାଇକ୍ ପ୍ରୋଟିନ୍ରେ ପ୍ରାୟ 70ରୁ 75ଟି ପରିବର୍ତ୍ତନ ଚିହ୍ନଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହି ସ୍ପାଇକ୍ ପ୍ରୋଟିନ୍ ଭାଇରସକୁ ମାନବ କୋଷରେ ପ୍ରବେଶ କରାଇଥାଏ, ଯାହା କରୋନାର ନୂତନ ପ୍ରଜାତିକୁ ଶରୀର ମଧ୍ୟରେ ଦ୍ରୁତ ବେଗରେ ବ୍ୟାପିବାରେ ସାହାଯ୍ୟ କରିବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିପକାଏ। JN.1 ଭଳି ପ୍ରଜାତି ବିରୁଦ୍ଧରେ ବିକଶିତ ବର୍ତ୍ତମାନର କୋଭିଡ ଟିକା BA.3.2 କ୍ଷେତ୍ରରେ ସେତେ ପ୍ରଭାବଶାଳୀ ନୁହେଁ। ଏହି କାରଣରୁ ବୈଜ୍ଞାନିକମାନେ ଭବିଷ୍ୟତର ଟିକାକୁ ଆହୁରି ଶକ୍ତିଶାଳୀ କରାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। 2019ରେ କରୋନାର ଭାଇରସ ଠାବ ହେବା ପରେ ପ୍ରତ୍ୟେକ ଥର ଏହାର ଭାରିଏଣ୍ଟରେ ଭିନ୍ନତା ପରିଲକ୍ଷିତ ହେଉଛି, ଯାହା ଏହାର ବ୍ୟାପିବା କିମ୍ବା ବଞ୍ଚିବାର କ୍ଷମତାକୁ ପରିବର୍ତ୍ତନ କରୁଛି। ଏଭଳି ସ୍ଥିତିରେ ସଂକ୍ରମଣର ପ୍ରସାରକୁ ରୋକିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାଇରସକୁ ବ୍ୟାପିବାର ସୁଯୋଗକୁ ଯେତେ କମ୍ କରାଯିବ, ଏହାର ପରିବର୍ତ୍ତନ ହେବାର ସମ୍ଭାବନା ସେତେ ହ୍ରାସ ପାଇବ। ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।